ଦିନକୁ ଦିନ ନିର୍ବାଚନର ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ହାୱା ସେତେ ଅଧିକ ବହି ଚାଲିଛି। ଆଗାମୀ ନିର୍ବାଚନକୁ ନେଇ ଏବେଠାରୁ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇ ଆସିଲେଣି। ଏହାରି ଭିତରେ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା ହୋଇଥିବା ଗୋପ ବ୍ଲକ ତଥା କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ପାଇଁ ଇସ୍ତାହାରରୁ ବନାଖଣ୍ଡି ପଞ୍ଚାୟତରୁ ବିଜୁ ଜନତା ଦଳ ପକ୍ଷରୁ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ସରପଞ୍ଚ ଜିତେନ୍ଦ୍ରନାଥ ମଲ୍ଲିକଙ୍କ ପତ୍ନୀ ଗୀତାଞ୍ଜଳି ମଲ୍ଲିକ। ସାଧାରଣ ଲୋକମାନଙ୍କ ପାଇଁ କିଛି କରି ଦେଖାଇବା ସହ ପ୍ରତିଟି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ଲୋକଙ୍କ ସ୍ୱରରେ ସାମିଲ ହେବାକୁ ଚଳିତ ପଞ୍ଚାୟତ ନିର୍ବାଚନରେ ଲୋକଙ୍କ ପାଇଁ ଲଢ଼ିବା ପାଇଁ ସେ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତ ରଣନୀତି ସହ ପଞ୍ଚାୟତବାସୀଙ୍କ ସମର୍ଥନରେ ସେ ମଇଦାନକୁ ଓହ୍ଲାଇ ଆସିଥିବା ବେଳେ ପୂର୍ବରୁ ତାଙ୍କ ସ୍ୱାମୀ ଦୀର୍ଘ 5 ବର୍ଷ ଧରି ଯେଉଁ ବିକାଶମୂଳକ କାର୍ଯ୍ୟ କରି ପଞ୍ଚାୟତରେ କରିଥିଲେ, ଯେଉଁ ବିକାଶମୂଳକ କାର୍ଯ୍ୟ ନିଜ ପଞ୍ଚାୟତରେ କରିଥିଲେ ଏବଂ ଯାହା କରିବାର ସ୍ୱପ୍ନ ବାକି ରହିଯାଇଥିଲା, ତାକୁ ସଫଳ ରୂପାୟନ କରି ସାଧାରଣ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ସଂକଳ୍ପ ନେଇଛନ୍ତି। କୋଣାର୍କରୁ ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।